ସୁପ୍ରଭାତମ ପିଲାମାନେ। ଆଜି ଆମେ ପ୍ରଥମ ଶ୍ରେଣୀ ଭାଗ 2 ଗଣିତ ବହିର ସଂଖ୍ୟା ପରିଚୟ 71ରୁ 80 ପର୍ଯ୍ୟନ୍ତ ସଂଖ୍ୟା ଆମେ ପଢ଼ିବା ଆଉ ଶିଖିବା, ଜାଣିବା। ହେଲା, ପ୍ରଥମେ ଦେଖ ପୃଷ୍ଠା ତୁମର 7 ପୃଷ୍ଠା ବହିରେ ଦେଇଦେଇଛି, ମୁଁ ପଢ଼ୁଛି, ତୁମେ ଶୁଣ, ବୁଝ। ଦେଖ, ପ୍ରଥମେ ଦେଇଛି 70 ମିଶାଣ 1 ସମାନ 71, 71 ମିଶାଣ 1 72, 72 ମିଶାଣ 1 73, 73 ମିଶାଣ 1 74, 74 ମିଶାଣ 1 75, 75 ମିଶାଣ 1 76, 76 ମିଶାଣ 1 77, 77 ମିଶାଣ 1 78, 78 ମିଶାଣ 1 79, 79 ମିଶାଣ 1 80। ଏଇଟାକୁ ଆମେ 70 ଠାରୁ ଯେଉଁ 80 ପର୍ଯ୍ୟନ୍ତ ସଂଖ୍ୟା 1ର କ୍ରମିକ ଯୋଗ ଆମେ ଶିଖିଲେ ବା ପଢ଼ିଲେ। ତା କଡ଼ରେ ବି ମଧ୍ୟ ସେଇ 70ରୁ 80 ପର୍ଯ୍ୟନ୍ତ ସଂଖ୍ୟାକୁ ଅକ୍ଷରରେ ଲେଖାଯାଇଛି, ଅକ୍ଷରରେ ମଧ୍ୟ ଆମେ ପଢ଼ି ଜାଣିଲେ। ହେଲା, ଏପଟେ ଦେଇଛି 80 ଫେଡ଼ାଣ 1 79, 79 ଫେଡ଼ାଣ 1 78, 78 ଫେଡ଼ାଣ 1 77, 77 ଫେଡ଼ାଣ 1 76, 76 ଫେଡ଼ାଣ 1 75, 75 ଫେଡ଼ାଣ 1 74, 74 ଫେଡ଼ାଣ 1 73, 73 ଫେଡ଼ାଣ 1 72, 72 ଫେଡ଼ାଣ 1 71, 71 ଫେଡ଼ାଣ 1 70। ସେଇ 80ରୁ 70 ପର୍ଯ୍ୟନ୍ତ ସଂଖ୍ୟାର 1ର କ୍ରମିକ ବିୟୋଗ ମଧ୍ୟ ଆମେ ଡାକି ଶିଖିଲେ। ହେଲା, ସେଇଭଳି ତୁମର ଏଇ ଯେଉଁ 70 ବା 71ରୁ 80 ପର୍ଯ୍ୟନ୍ତ ଯେଉଁ ସଂଖ୍ୟା ଦେଇଛି, ସେ ସଂଖ୍ୟାମାନଙ୍କୁ ନେଇ ଆମେ ଅଭ୍ୟାସ କାର୍ଯ୍ୟ ଦେଖିବା। 1 ନମ୍ବର ଦେଖ, ଆରୋହ କ୍ରମରେ ଖାଲି ଘର ପୂରଣ କର। ତୁମେ ଜାଣିଛ ଆରୋହ ମାନେ କ'ଣ? ବଢ଼ି ବଢ଼ି ଯିବା ବା ଆଗକୁ ଯିବା ବା ସାନରୁ ବଡ଼ କ୍ରମରେ ଆମେ କ'ଣ ଡାକି ଡାକି ଯିବା। ହେଲା, ଆରୋହ କ୍ରମରେ ଲେଖିବ। ଆମେ ଯେଉଁ 70ରୁ 80 ପର୍ଯ୍ୟନ୍ତ ସଂଖ୍ୟାକୁ ଆମେ ଆରୋହ କ୍ରମରେ, ମାନେ ବଢ଼ି ବଢ଼ି କେମିତି ଆମେ ଡାକି ଡାକି ଯିବା ସାନରୁ ବଡ଼ କ୍ରମରେ। ଦେଖ, ଦେଇଛି ପ୍ରଥମେ 70, ତାପରେ 71, ତାପରେ କେତେ ହେବ ନା 72, ତାପରେ 73, ତାପରେ 74, 75, 76, 77, 78, 79, 80। 70 ପର୍ଯ୍ୟନ୍ତ, 70ରୁ 80 ପର୍ଯ୍ୟନ୍ତ ସଂଖ୍ୟାକୁ ଆମେ ଡାକି ଡାକି ଖାଲି ଘର ଗୁଡ଼ିକ ପୂରଣ କରିଯିବା। ହେଲା, 2 ନମ୍ବର ଦେଖ, ଅବରୋହ କ୍ରମରେ ଖାଲି ଘର ପୂରଣ କର। ଅବରୋହ ମାନେ କ'ଣ ନା ବଡ଼ରୁ ସାନ ବା ଫେରି ଫେରି ପୂର୍ବ ଆଡ଼ୁ ଆସିବା, ବା ତାକୁ ଆମେ କ'ଣ କହିବା? ବଡ଼ରୁ ସାନ କ୍ରମରେ ଆମେ କେମିତି ସେଇ 80, ଏଠି ଆମେ ଆରୋହ କ୍ରମରେ 70ରୁ 80 ପର୍ଯ୍ୟନ୍ତ ଡାକିଲେ, ଅବରୋହ କ୍ରମରେ 80ରୁ 70 ପର୍ଯ୍ୟନ୍ତ ସଂଖ୍ୟାକୁ ଆମେ କେମିତି କ'ଣ ହେଉଛି ଡାକି ଡାକି ଆସିବା ପଛକୁ ପଛ। ହେଲା, ଦେଖ, 80, 80ରୁ ପଛକୁ କିଏ ରହିଲା ନା 80ର ପୂର୍ବରେ କିଏ ରହୁଛି? 79, ତା ପଛକୁ 78, ତା ପଛକୁ 77, ତାପରେ 76, ତାପରେ 75, ତାପରେ 74, 73, 72, 71, 70। ଏଇଭଳି ଆମେ 80ରୁ 70 ପର୍ଯ୍ୟନ୍ତ ସଂଖ୍ୟାକୁ ଆମେ କେମିତି ଓଲଟା କ୍ରମରେ ବା ବଡ଼ରୁ ସାନ କ୍ରମରେ ଡାକି ଡାକି ଘର ଗୁଡ଼ିକ ପୂରଣ କଲେ। ମନେ ରହିଲା? 3 ନମ୍ବର, ସଂଖ୍ୟା ଗୁଡ଼ିକୁ ଅକ୍ଷରରେ ଲେଖ। ଗୋଟେ ଦେଇଦେଇଛି 72, ତାକୁ ଆମେ କଡ଼ରେ ଲେଖିଲେ 72। ସେଭଳି ଦେଇଛି 74, ଆମେ ଲେଖିବା 74, 75, 75, 79, 79, ତାକୁ ଆମେ ଅକ୍ଷରରେ ଲେଖିଲେ। ହେଲା, 4 ନମ୍ବର ଦେଇଛି ସଂଖ୍ୟାରେ ଲେଖ। ଦେଇଛି 71, 71 ସଂଖ୍ୟାରେ ମାନେ କେତେରେ କେତେ 71? 7ରେ 1, 73 7ରେ 3, 76 7ରେ 6, 78 7ରେ 8। ଏଇଭଳି ଆମେ ସଂଖ୍ୟା ଗୁଡ଼ିକୁ ଲେଖିବା। ହେଲା, ତାପରେ ଦେଖ 5 ନମ୍ବର କ'ଣ ଦେଇଛି? 5 ନମ୍ବର ଦେଇଛି ପରବର୍ତ୍ତୀ ସଂଖ୍ୟା ଲେଖ, ମାନେ ପର ସଂଖ୍ୟା ଲେଖ। ଗୋଟେ ଗୋଟେ ଦେଇଦେଇଛି ଉଦାହରଣ ଦେଖ। 71ର ପର ସଂଖ୍ୟା 72, 74ର ପର କିଏ? 75, 76ର ପର 77, 79ର ପର 80, 73ର ପର ସଂଖ୍ୟା କିଏ? 74। ସେଇଭଳି 6 ନମ୍ବର ଦେଖ, ପୂର୍ବବର୍ତ୍ତୀ ସଂଖ୍ୟା ଲେଖ ବା ପୂର୍ବ ସଂଖ୍ୟା ଲେଖ। 71ର ପୂର୍ବ ସଂଖ୍ୟା କିଏ? 70। ସେଇଭଳି 73ର ପୂର୍ବ ସଂଖ୍ୟା 72, 77ର ପୂର୍ବ ସଂଖ୍ୟା 76, 78ର ପୂର୍ବ ସଂଖ୍ୟା 77, 80ର ପୂର୍ବ ସଂଖ୍ୟା 79। ଏଇଭଳି ଆମେ ଜାଣିଲେ। ତାପରେ 7 ନମ୍ବର ଦେଖ, ମଝି ସଂଖ୍ୟା ଲେଖ। ସେଭଳି 70, ଏପଟେ 72 ଦେଇଛି, ମଝିରେ କିଏ ହେବ ନା 70, 71, 72। ଆମେ କ୍ରମ ଅନୁସାରେ ଡାକିଯିବା, ମଝିରେ ଯିଏ ରହିବ ସିଏ ହେଲା ମଝି ସଂଖ୍ୟା। ହେଲା, ତାପରେ ତା ତଳକୁ ଦେଇଛି 80, ଏପଟେ ଦେଇଛି 78। 80, 79, 78 କେମିତି ହେଲା ନା ଆମେ କ'ଣ କରିବା? 80ରୁ ଆମେ ହିସାବ କରିବା ଯେମିତି ନ ହେବ, ଆମେ ପୂର୍ବ ସଂଖ୍ୟା ଅନୁସାରେ ପୂରଣ କରିବା। ଯେହେତୁ ଏଠି 78 ଦେଇଛି, ଯଦି ଆମେ ଏଇଠି ଦେଇଛି 78, ଆମେ 80, 79, 78 ହେଲା, ଏଇଭଳି ଆମେ ହିସାବ କରିଲେ ଯଦି 80, 79, 78 ଯଦି ଏପଟେ ନ ହେଉଛି, ତୁମେ ଏପଟରୁ କ'ଣ କରିବ? 78, 79, 80 ହେଲା କି? ତୁମେ ଓଲଟା କ୍ରମରେ ମଝି ସଂଖ୍ୟା ବି ଲେଖିପାରିବ। ମଝି ସଂଖ୍ୟା ଦୁଇ ପ୍ରକାର ଆସୁଛି, ଗୋଟେ ପର ଆଡ଼ୁ, ଗୋଟେ ପୂର୍ବ ଆଡ଼ୁ। ହେଲା, ଓଲଟା କ୍ରମରେ ଗୋଟେ ସିଧା। ତୁମର ଆସିଲା, ତା ତଳକୁ ଦେଇଛି 73, 74, 75। ହେଲା, ଏପଟେ ଦେଇଛି 74, 75, 76, ଏପଟେ ଦେଇଛି 77, 76, 75। ହେଲା, ଓଲଟା କ୍ରମରେ ଏଇଟା ଦେଇଦେଇଛି, ତୁମେ ପଢ଼ି ପଢ଼ି ଲେଖିବ। 74, ତାପରେ ହେବ 73, 72। ମନେ ରହିଲା ମଝି ସଂଖ୍ୟା? ୟା ପୂର୍ବରୁ ବି ମୁଁ ତୁମକୁ ପଢ଼େଇଥିଲି। ତୁମେ ମଝି ସଂଖ୍ୟା ପୂରଣ କରିଦେଲ। 8 ନମ୍ବର ଦେଖ, ସାନ ବଡ଼ ସମାନ ଚିହ୍ନ ଦିଅ। ମୁଁ ତୁମକୁ ବାରମ୍ବାର କହୁଛି, ସାନ ଯୁଆଡ଼େ ମୁନ ସିଆଡ଼େ। ତୁମେ କ'ଣ କରିବ? ସାନ ପଟକୁ ସବୁବେଳେ ପାଇଁ ମୁନ ରଖିବ। ହେଲା, ଦେଇଛି 70, 73। କିଏ ସାନ ନା 70। 70 ପଟକୁ ମୁନ ରହୁଛି, ଅର୍ଥାତ୍ ସାନ ଚିହ୍ନ ଦେବ। ହେଲା, ତାପରେ କ'ଣ କରିବ? 72 ଆଉ 76, 72 ପଟକୁ ମୁନ ରହୁଥିବା ଚିହ୍ନ ଦେବ। 74, 71, 71 ସାନ ମାନେ 71 ପଟକୁ ମୁନ ରହୁଥିବା ଚିହ୍ନ ଦେବ। 80, 79, 79 ସାନ, 79 ପଟକୁ ଦେବ ମୁନ ଦେଉଥିବା ଚିହ୍ନ ଦେବ। 75, 75 ସମାନ ଥିବାରୁ ସମାନ ଚିହ୍ନ ବସେଇବ। ଏପଟେ 77, 78, 77 ସାନ ହେଉଥିବାରୁ 77 ପଟକୁ ମୁନ ରହୁଥିବା ତୁମ ଚିହ୍ନ ବସେଇବ। ମନେ ରହିଲା? 9 ନମ୍ବର, ସଂଖ୍ୟା ଲେଖ। କ'ଣ ସଂଖ୍ୟା ଲେଖ? ତୁମ ଯେଉଁ ଆବାକସ୍ ଚିତ୍ର ଗୁଡ଼ିକ ଦେଇନି, ଗୋଲି ଦେଇଦେଇଛି, ତୁମେ କ'ଣ କରିବ? ଗୋଲି ଗୁଡ଼ିକୁ ଗଣି ଗଣି ତା ତଳେ ତୁମେ ସଂଖ୍ୟା ଗୁଡ଼ିକୁ ଲେଖିବ। ଯେମିତି ଗୋଟେ ଉଦାହରଣ ଦେଇଦେଇଛି। ପ୍ରଥମରେ ତୁମର ଏଇଠି ଯେଉଁ ଗୋଲି ଦେଇଦେଇଛି, 1, 2, 3, 4, 5, 6, 7, 7ଟି ଗୋଲି ଥିବାରୁ 7, 1, 2, 2ଟି ଗୋଲି ଥିବାରୁ 2। ତେଣୁ ତୁମର ସେଇଭଳି ଏଇ ଗୋଲି ଗୁଡ଼ା ତୁମେ କ'ଣ କରିବ ନା ଗୋଲି ଗୁଡ଼ିକୁ ଗଣି ଗଣି ତୁମେ ତଳ ସଂଖ୍ୟା, ତଳ ଘର ଗୁଡ଼ିକରେ ସଂଖ୍ୟା ଗୁଡ଼ିକୁ ଲେଖିବ। ମନେ ରହିଲା? ତାପରେ 9 ନମ୍ବର ଗୋଲି ଦେଖିବ। ତୁମର 10 ନମ୍ବର ଆସିଲା। 10 ନମ୍ବର କ'ଣ ଦେଇଛି? ଆବାକସରେ ଥିବା ସଂଖ୍ୟା ଅନୁଯାୟୀ ଗୋଲି କର। ଆବାକସରେ ସଂଖ୍ୟା ଦେଇଦେଇଛି। ଏଠି 7ରେ 2 72 ଦେଇଦେଇଛି, 7ଟି ଗୋଲି। ଏଠି ଦେଇଛି 2ଟି ଗୋଲି। ତେଣୁ ତୁମେ କ'ଣ କରିବ ନା 7 ଥିବାରୁ 7ଟି ଗୋଲି, 2 ଥିବାରୁ 2ଟି ଗୋଲି। ସେଇଭଳି ଏଇଠି 7ରେ 4 ଅଛି, ମାନେ 7 ଥିବାରୁ 7ଟି ଗୋଲି ଦେବ। ଏମିତି ଗଣି ଗଣି 4 ଥିବାରୁ 4ଟି ଗୋଲି ଦେବ। ହେଲା କି? ତାପରେ ଏଠି 7ରେ 8 ଦେଇଛି, ଏଠି 7ଟି ଗୋଲି ଗଣି ଗଣି ଦେବ। ଏଠି 8 ଥିବାରୁ 8ଟି ଗୋଲି ଦେବ। ସେଇଭଳି ଏଠି 7ରେ 0 ଥିବାରୁ 7, 7 ଥିବାରୁ 7ଟି ଗୋଲି, 0 ଥିବାରୁ ୟାର କିଛି ଗୋଲି ରହିବ ନାହିଁ। 0 ପାଇଁ କୌଣସି ଗୋଲି ନାହିଁ। 7ରେ 5, ଏଠି 7ଟି ଗୋଲି, ଏଠି ରହିବ 5ଟି ଗୋଲି। ସେଭଳି ଏଠି ଦେଇଛି 7ରେ 7, ମାନେ ଏଠି 7ଟି ଗୋଲି, ଏଠି 7ଟି ଗୋଲି, ସମାନ ଗୋଲି ରହିବ। ହେଲା, ତୁମେ କ'ଣ କରିବ ନା ତୁମର ଏଇ ଯେଉଁ ସଂଖ୍ୟା ପରିଚୟ ମୁଁ ତୁମକୁ ପଢ଼େଇଲି, କେତେରୁ ନା 71ରୁ 80 ପର୍ଯ୍ୟନ୍ତ। ତୁମର ପୃଷ୍ଠା ତୁମର ରହୁଛି 7, 8, 9 ଯେଉଁ ପୃଷ୍ଠା ରହୁଛି, ତୁମର କ'ଣ କରିବ? 1ରୁ 10 ନମ୍ବର ପର୍ଯ୍ୟନ୍ତ ତୁମେ ପେନସିଲରେ ଉତ୍ତର ଗୁଡ଼ିକୁ ପୂରଣ କରିବ। ପୂରଣ କରିସାରି ମୋ ହ୍ୱାଟ୍ସଆପ୍ ନମ୍ବର 7750873929କୁ ଉତ୍ତର କରି ପଠାଇବ। ଧନ୍ୟବାଦ।